ଜୁହାର, ଜୟ ମା ସମଲେଇ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଏବେ ଏଇଟା ସକାଳର 7 ବାଜିଗଲାନ, ମୁଇଁ ଗାଧେଇ ଗୁଧା କରି ପଲେଇ ଆସିଲିନ ଆଉ ଏବେ ରନ୍ଧାବଢ଼ା ଷ୍ଟାର୍ଟ କରିଦେମନ। ତ ମୁଇଁ ଆଜି ବନାମି ଶାଗ୍ ଆଉ ଖଡ଼ା ତରକାରୀ। ତ ଇଟା ହେଲା ସେ ରେସ୍ ଖଡ଼ା ଶାଗ୍। ଏଥିରେ ନା ଦେଖ କେତେ କେତେ ଢେଣ୍ଟା ଅଛି ପୁରା, ନି ଛିଡ଼ାଇଲେ ଟିକେ ଭଲ୍ ନାଇଁ ଲାଗେ ରାନ୍ଧବାର୍ ଲାଗି, ଖାଇଲା ବେଲେ ବି ଭଲ୍ ନାଇଁ ଲାଗେ। ତ ହେଥିର ଲାଗି ଏଥିରେ ଅଧା ଲୋକ୍ ବାଇଗଣ କାଣା ମାନେ ଦେଇକିରି ବି ବନାସନ୍, ବାକି ଏଇଟା ମୁଇଁ ଖାଲି ପିଆଜ ଦେଇକିରି ବନାମି। ତ ଠିକ୍ ଅଛି, ତାହେଲେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍ ଆଉ ଆଗକେ କାଣା କାଣା କର୍ମି ଯେ ଆପଣମାନଙ୍କର ସାଙ୍ଗେ ଯେତେ ଯାହା ହେବା ସେୟାର କର୍ମି। ଆଉ ଭିଡ଼ିଓ ଯଦି ବି ଭଲ ଲାଗ୍ବା ବୋଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। କାଣା ଖାନା ଚାଲିଛି?
ଶାଶ୍ ଘରେ ଦେଲା ଖଜା।
ହଁ।
ନି ଖାଇଲେ କାଁ ପାଇବୁ ମଜା।
ଆର୍ ସକାଳ ପାଇଲେ ଯେନ୍ ଖାଲି ମୋବାଇଲ ଦେଖୁଛନ ଉଠଲା ଖଟୁ।
ଏଥିରେ ନାଇନ ମଜା, ଖଜା ଖାଇଲେ କେନ ମଜା।
କେତେ ଷ୍ଟାଇଲ୍। ତ ଦେଖୁନ୍, ମୁଁ ଏବେ କେଇଟା ଶାଗ୍ ବାଛୁଛେଁ। ଆଉ ସକାଳେ ତ ରାନ୍ଧିଥିଲି ଖଡ଼ା ତରକାରୀ ଆଉ ଶାଗ୍, ତ ଆଜ୍ଞା ଖାଇକିରି ଗଲେ। ସେ ଗଲା ପରେ ମୁଇଁ ଆଉ କାହା ଘର ପାଇଁ ବସିଥିବି ବୋଲି ତା କାଲକେ ବାଛିକିରି ରାନ୍ଧବାର ବୋଲେ ଲେଟ୍ ହେଇଯାଉଛି। ତ ହେଥିର ଲାଗି ଆଜିକା ଏଇଟା ତାର ଢେଣ୍ଟି ମାନେ ବେଶୀ ଅଛି ନା, ଏଇଟା ତ ଛିଡ଼େଇକିରି ରଖିଦେଇଥିସି ବୋଲେ କାଲକେ ଜଲ୍ଦି ଜଲ୍ଦି ରାନ୍ଧିଦେମି ବୋଲି ଭାବୁଛେଁ ଆଉ ଏଇଟା କରିଦଉଛେଁ। ଆଉ ଖରା ତ ବହୁତ ଜୋରରେ ହଉଛି, ଗରମ ବି ବହୁତ ଲାଗୁଛି, ପୁରା କିଛି କରବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବା। ତ ମୁଇଁ ବେଲାକେ ଖାଇବାର୍ ଲାଗି ଭାତ ଟିକେ ବସେଇ ଦେଇଛେଁ ଆଉ ମୋର୍ କାମରେ ମୁଇଁ ଲାଗିଯାଇଛେଁ। ଆଉ ତାପରେ ମୋର୍ ପାଖେ ଦାଏଲ୍ ଦୁଲା ମାନେ ସରିଯାଇଥିଲା ନ, ତ ବୋଲେ କାଲିକା ମୋର୍ ମା ପଠେଇ ଦେଇଛେ ଦାଏଲ୍। ତ ମତେ ହେମଦସ୍ତାରେ ତାକେ ଆଉ ଥରେ କାଁ ବୋଲସନ୍ କି ଏଟା ଛରବାର୍ ଅଛି। ତ ହେନ୍ତା କଥା ଆର୍ କାଁ କରବ। ତ ଦେଖୁନ୍, ମୁଇଁ ସକାଲୁ ରାନ୍ଧି ରନ୍ଧା ଦେଲି ଆଉ ଆଜ୍ଞା ଖାଇକିରି ଗଲା ପରେ ମୋର୍ କାମରେ ମୁଇଁ ଲାଗିଗଲି। ଏଇଟା ସେ ମୁଇଁ ଦାଏଲ୍ ଛରୁଥିଲି ବୋଲେ ସେ ବଡ଼୍ ହେମଦସ୍ତା କେନୁ ରଖିଦେଇଥିଲି, ନୁର୍ଲି ନି ପାଇଲି ବୋଲେ ସେ ଛୋଟ୍ ଥିରେ ଏଇଟା ଦୁରା ଦୁରା କରି କରୁଥିନି ବୋଲେ ପୁରା ବହୁତ ଟାଇମ୍ ଲାଗଲା। 11:30 12 ବଜେ ଆଡ଼େ ଷ୍ଟାର୍ଟ କନି। ମୋତେ ତ ଏଇ ଦାଏଲ୍ ଛରିକିରି ସବୁ ପାଛ୍ରି ପୁଛ୍ରା କରି ଖାଇଲା ବେଲେ ମୋତେ 2 ବାଜିଯାଇଥିଲାନ। ତ ଦେଖୁନ୍, ଏଇଟା ଏତେ ସାରା ଦାଏଲ୍ ବୋଲେ କେଁଥି ରଖ୍ମି ବୋଲି ଆଉ ଏଇଟା ଜରି ମାନେ ଥିଲା, ହେ ଜରି ମାନକେ ଦେଇଥିଲା ବୋଲେ ହେଥିରେ ନ ରଖିଦେଇଥିଲି ଆଉ ଏଇଟା ମୁଇଁ ପାଛ୍ରୁଥିଲି। ତ ମତେ ନା ପାଛ୍ରିବାର୍ କେ ନି ପଡ଼େ, ମୋର୍ ମା ପାଛ୍ରି ପୁଛ୍ରା କରିଦେସି। ତ ମୋର୍ ଦାଦା ଜଲ୍ଦି ଜଲ୍ଦିରେ ମୁଇଁ ବଲାଙ୍ଗୀର ଯିମି ଯିବାର୍ ଅଛେ ବୋଲିକିରି କହେଲା ବୋଲେ ସନ୍ଧ୍ୟା ହେଇଥିଲାନ ଆଉ ସାଙ୍ଗେ ସାଙ୍ଗେ ଏକା ଦଲି ଦେଲା ଆଉ ଏଇଟା ମତେ ପଠେଇ ଦେଇଥିଲା। ଆଉ ମତେ ଫୋନ୍ରେ କହେଲା, ଇ ଦାଏଲ୍ ପଠେଇ ଦେଇଛେଁ ଆଉ ଛରିଦେବୁ ନ, ଲେଟ୍ ହେଇଗଲା ଯେ ମୁଇଁ ନି କରିପାରିଲି ବୋଲିକିରି। ତ ମୋର୍ ମା ଦିନେ ଆସିଥିଲା, ଏଥର ଫାର୍ଷ୍ଟ ଟାଇମ୍ ଆସିଥିଲା, ମୋର୍ ବିହା ହେଲା ଦିନୁ କେବେ ବି ନି ଆସିତାଲି ଥାଇତାଲି। ତ ରହ ବେଲାକେ ଘରେ କାମ୍ ଅଛି, ଏବେକା ତ ରହିନି ପାରେ ଆଉ ଆସ୍ମିନ ପଛେ କେବେ ଗୁଟେ ବେଲା ଆଉ ନି ରହିନ। ଆଉ ହେଦିନ ମୁଇଁ ଭିଡ଼ିଓ ବି ନି କରିନ ବୋଲେ ଭିଡ଼ିଓ ବନାବାର୍ ଲାଗି ଆଉ ମୋର୍ ପାଖେ ଟାଇମ୍ ବି ନି ଥାଇ ଆଉ ନାଇଁ ଏକା ଭିଡ଼ିଓ କରବାର୍ ଲାଗି ବି ଇଚ୍ଛା ହେଇ କି ସୋର୍ ବି ନି ହେଇ। ତାମାନେ ରନ୍ଧା ବଢ଼ା କରି କରି ସେ ମୋର୍ ସାନ୍ମା ଘର୍ ମାନଙ୍କର୍ ଆଡ଼େ ଟିକେ ବୁଲି ବୁଲା ଗନୁ ବୋଲେ ହେଥିର୍ ଲାଗି। ଆଉ ଇ ଦିନ ମତେ ନା ସବୁ ସଫା କରି କରି ଖାଇଲା ବେଲେ ପୁରା ପାଛ୍ରି ସିନା ସାରିଲି 2 ବଜେ ଆଉ ସବୁଆଡ଼େ ଘର ଘୁରା ଏଇଟା ଗୁଣ୍ଡ ହେଇଥିଲା, ସଫା କରି କରି ଖାଇଲା ବେଲେ ପୁରା 2-2:30 ବାଜି ଯାଇଥିଲାନ। ଆଉ ମୋର୍ ପାଖେ ଯେନ୍ଟା ନେଇଥାଏ ନିକା ସେଟା ଯଦି ବି କହେମି ନାଇଁନ ବୋଲିକିରି ବୋଲେ ପଠେଇ ଦେସନ୍। କାଏଁ ବୋଲିକି ଆମ ଘରେ ମୁଗ୍ ଜଗାସନ୍ ନା, ମୁଗ୍ ସୁର୍ଷୋ ଇଟା ମାନେ, ଆଉ ମତେ ଘେନଲାଟା ଟିକେ ଦାଏଲ୍ ଘେଙ୍ଗଲାଲା ଭଳିଆ ଲାଗ୍ସି, ଭଲ୍ ନାଇଁ ଲାଗେ। ତ ହେଥିର ଲାଗି ନାଇଁନ ସରିଗଲାନ ବୋଲିକିରି କହିଥିଲି ବୋଲେ ଏଇଟା ପଠେଇ ଦେଇଥିଲି। ତ ଏଇଟା ନା ମୁଇଁ ଭଏସ୍ ଓଭର୍ ଦେଲା ବେଲେ ସନ୍ଧ୍ୟା ଟାଇମ୍ ଥିଲା ଆଉ ଭଏସ୍ ଓଭର୍ ଦଉଥିଲି, ତ ପୁରା ବହୁତ ଜୋରରେ ପବନ ବି ହଉଥିଲା ଆଉ ବର୍ଷା ବି ହେନ୍ତା କମ୍ କମ୍ ହାଲକା ହାଲକା ପଡ଼ୁଥିଲା ବୋଲେ ପୁରା ବେଶୀ ଗରମ ଲାଗିଥିଲା, କେତେ ସେ ରୁଦ ରୁଦାଲା ଭଳିଆ ପୁରା ଲାଗି ଯାଉଥିଲା।
ଆଉ ଇଟା ତ ସବୁଆଡ଼େ ଏକା ଏନ୍ତା ହଉଛି, ତାମାନେ ଖରା ହଉଥିବା, ସାଙ୍ଗେ ସାଙ୍ଗେ ପବନ ହେଇକିରି ବର୍ଷା ହେଇଯାଉଛେ। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓକେ ଏଠାନ ଏଣ୍ଡ କରିଦେମାନ। ଭିଡ଼ିଓ କେନ୍ତା ଲାଗଲା କାଣା ଯେ କମେଣ୍ଟରେ କହିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖାମା ଗୋଟେ ନୂଆ ଭିଡ଼ିଓରେ।